କର୍ମ ଫଳରେ ଚାଲିଛି ଦୁନିଆ, ଅଧର୍ମେ ଲିଭିଯାଏ ବତୀ। ଉଠାଣି ଗଡ଼ାଣି ଜୀବନ କାହାଣୀ, ପଲକେ ମରଣ ଘାଟି ଲୋ, ଜୀବନ ଦିମୁଠା ମାଟି ଲୋ, ଜୀବନ ଦିମୁଠା ମାଟି। ଦିନ ସରିଗଲେ ସଞ୍ଜ ନଇଯାଏ, ସଞ୍ଜ ନଇଗଲେ ରାତି ଲୋ, ଜୀବନ ଦିମୁଠା ମାଟି ଲୋ, ଏ ଜୀବନ ଦିମୁଠା ମାଟି। बोलिए ଭାରତ ମାତା କି।
ଜୟ। ଦିନ ଯାଉ ଚିହ୍ନ ଥାଉ। ଆମେ ଏମିତି ଏକ ଚିହ୍ନ ରଖିଦେଇକି ଯିବା। ବାପା ମାର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ତାର ସନ୍ତାନ। ଆଉ ଆମର ବାପ ସେ ବେଟା କମ ନା କେତେ ବାପ ଠାରୁ? ଠିକ ଉତ୍ତର ଦେଇଛନ୍ତି, ଟିକେ କରତାଳି ହେଇଯାଉ। ବାପ ଠାରୁ ପୁଅ ଜାଦା ଅଧିକା। ଆଉ ଯଦି ଆମେ ନୈତିକ ବା ବୌଦ୍ଧିକର ଗୁଣ, ଦୟା, ପ୍ରେମ, କରୁଣା, କ୍ଷମା, ଦୂରଦୃଷ୍ଟି ସମ୍ପନ୍ନା ଆମେ ହେଇଛନ୍ତି, ଆମ ପିଲା ଆମଠାରୁ ଅଧିକା ହେବା ଦରକାର। ହେଲା, ଆମେ ଯେ ଆମ ସାହିର, ଆମ ଅଞ୍ଚଳର ଯଶ ଅର୍ଜନ କରିଛନ୍ତି, ଆମ ପିଲା ଆହୁରି ତାର ସୀମା ବଢ଼ିଯାଉ, ସେ ଓଡ଼ିଶାର ନାଁ ରଖୁ, ଭାରତର ନାଁ ରଖୁ। ତେବେ ଏଇ ଆଶା ବାପା ମା ମାନେ ସମସ୍ତେ ଆମେ ରଖିବା ଦରକାର। ତେବେ ଆସନ୍ତୁ, ଆଜି ମୁଁ ଏତିକି ନିବେଦନ କରିବି, ଆପଣଙ୍କ ପାଇଁ ଆଉ ତ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆଜି ପ୍ରକୃତ ଅର୍ଥରେ ଯଦି ଆମର କହିବାକୁ ବୁଝୁଥାନ୍ତି, ଯଦି ସନ୍ତାନକୁ ବଡ଼ ମଣିଷ ନୁହଁ, ଭଲ ମଣିଷଟିଏ କରିବା ପାଇଁ ଯଦି ଏ ଅନୁଷ୍ଠାନର ଶିକ୍ଷା ଆହରଣ ପାଇଁ ସନ୍ତାନ ମାନଙ୍କୁ ପଠେଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଟିକିଏ ଗୁରୁଜୀ ଗୁରୁମାଙ୍କ ଭଳି ଆପଣ ବି ଟିକେ ବିଡ଼ା ଉଠାନ୍ତୁ, କଷ୍ଟ ଶୁଣନ୍ତୁ, ତପ କରନ୍ତୁ ସନ୍ତାନଙ୍କ ପାଇଁ। ଶରୀରର ସୁନ୍ଦର ପାଇଁ ମୋ ମା ମାନେ ନାକ ଫୁଡ଼େଇଛନ୍ତି, କାନ ଫୁଡ଼େଇଛନ୍ତି, ନୁହେଁ? ନାକ ଫୁଡ଼େଇଛନ୍ତି, କାନ ଫୁଡ଼େଇଛନ୍ତି, କିନ୍ତୁ ଆଜି ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, କୂଳ ବଂଶର ଆଜି ସୁନ୍ଦରତା ପାଇଁ ଆଉ ଟିକିଏ କଷ୍ଟ ଉଠାନ୍ତୁ, ଉଠାନ୍ତୁ ଆଉ ଟିକିଏ କଷ୍ଟ। ଯେ କି ଆମେ ଯେତେ ଦୂରରେ ରହିଲେ ବି ମଧ୍ୟ ଆମେ ଦାବି କରି କହିପାରିବା, ମୋ ପୁଅ କେବେ ସେତେ ବଡ଼ ଭୁଲ କରିପାରିବ ନାହିଁ। ପୁଅ ଯଦି ବିପଦରେ ପଡ଼େ, ମା କୁ ତାକୁ ଆଭାସ ଜଣା ହୁଏ, ସ୍ୱପ୍ନ ଦେଖେ, ମା ଚମକି ଉଠେ, ଆରେ ମୋ ପୁଅର କ'ଣ ଗୋଟେ ହେଇଗଲା। ଇଏ ହେଉଛି ଟେଲିପାଥି। ଆପଣଙ୍କର କୌଣସି ସମ୍ପର୍କ ନାହିଁ, କଥାବାର୍ତ୍ତା ନାହିଁ, କିନ୍ତୁ ଆପଣଙ୍କୁ ଜଣା ପଡ଼ିଯିବ। ଯଦି ମା କାନ୍ଦୁଥିବା କୁନି ପିଲାଟିଏ ଅନ୍ଧାର ରାତିରେ ରାହ ଛାଡ଼ି କାନ୍ଦୁଛି, ତାକୁ ଅନେକ ମୋର ମା ମାନେ କୋଳେଇ ଦେଉଛନ୍ତି, କିନ୍ତୁ ସେ ତାର କାନ୍ଦଣା ବନ୍ଦ ହଉନାହିଁ। ଯଦି ତାର ଜନ୍ମଦାତ୍ରୀ ମା ଯଦି ଅନ୍ଧାର ରାତିରେ ତାର ବଡିକୁ ଟଚ୍ କରିଦେବ, ମାର ବଡିର ଯୋଉ ଧଡ଼କନ, ହାର୍ଟ ବିଟ୍, ହୃତ୍ସ୍ପନ୍ଦନ ସହିତ ତା ଶରୀରର ସ୍ପନ୍ଦନ ଯୋଡ଼ିକିରି ମିତ୍ରତା ଭାବରେ ଜାଣିଛି ସିଏ। ଖାଲି ବଡି ଟଚ୍ କରିଦେଲେ ଜାଣିପାରିବ ସନ୍ତାନ। ସେ ଆଖି ବୁଜିକିରି କହିଦେଇ ପାରିବ, ଇଏ ହେଉଛି ମୋର ମା ଆସିଗଲା, ତାର କାନ୍ଦିବା ବନ୍ଦ ହେଇଯିବ। ତେଣୁ ମାର ଆଉ ସନ୍ତାନର ଏମିତି ତାର ସମ୍ପର୍କ ଅଛି। ତେଣୁ ମା ଜଣେ ଯଦି ସୁଶିକ୍ଷିତା ହେବ ବା ସୁସଂସ୍କାରୀ ହେବ, ତାହେଲେ ତାର ସନ୍ତାନ ଉତ୍ତମ ମାନର ହେଇପାରିବ। ଯଦି ପ୍ରଥମେ ମା ଯଦି ସୁସଂସ୍କାରୀ ନ ହେବ, ତାହେଲେ କେବେ ବି ହେଇପାରିବ ନାହିଁ ତା ସନ୍ତାନ। ତେଣୁ ସନ୍ତାନ ପାଇଁ ମା ମାନଙ୍କୁ କଷ୍ଟ ସହିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆସନ୍ତୁ, ଡାହାଣ ହାତ ଉପରକୁ ଉଠାନ୍ତୁ। ମୋର ମା ମାନେ ଯଦି ଆପଣଙ୍କ ସନ୍ତାନକୁ ମହାନ କରିବା ପାଇଁ ଯୋଉ ମା ମାନେ ଚାହୁଁଛନ୍ତି, ସେମାନେ ହାତ ଉଠେଇବେ। ଯୋଉ ମା ମାନେ ଆପଣଙ୍କ ସନ୍ତାନକୁ ସାଧାରଣ ସନ୍ତାନ ଭଳିଆ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ଠାରୁ ତଳକୁ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ହାତ ଉଠେଇବେ ନାହିଁ। ଦେଖିବା ଆଜି ମା ମାନଙ୍କର ପରୀକ୍ଷାର ବେଳ। ଆଜି ମା ସରସ୍ୱତୀ ଦେଖୁଛନ୍ତି ଏବଂ ଗୁରୁଜୀ ଗୁରୁମା ଦେଖୁଛନ୍ତି, ସମସ୍ତେ ଆଜି ଦେଖୁଛନ୍ତି। ଆଜି କେତେ ବଡ଼ ସମୟକୁ ଆପଣ ସନ୍ତାନ ନିର୍ମାଣ ପାଇଁ ସମ୍ମିଳନୀରେ ଯୋଗ ଦେଇଛନ୍ତି, ମାତୃ ସମ୍ମିଳନୀ। ଆଜି ଆପଣଙ୍କର କିଛି ତ୍ୟାଗ ତପସ୍ୟା ରହିବ। ବିନା ସଂକଳ୍ପରେ କିଛି ହେଇନାହିଁ ସଂସାରରେ। ସଂକଳ୍ପର ବିକଳ୍ପ ନାହିଁ। ଯଦି ଦୃଢ଼ ସଂକଳ୍ପ ଆସିଯିବ ହାତରେ ଆପଣଙ୍କର ସଂକଳ୍ପର ସୂତା, ଯୋଉ କଲବା ବନ୍ଧା ଯାଇସାରିଛି, ସଂକଳ୍ପର ସୂତ୍ର ଆପଣ ବାନ୍ଧିଛନ୍ତି, ଆଜି ଡାହାଣ ହାତ ମୁଠା କରି ଦଶ ଦିଗକୁ ସାକ୍ଷୀ ରଖି ଆଜି ଆପଣଙ୍କ ସନ୍ତାନଙ୍କ ପାଇଁ ଆପଣ ଆଜି ଭଗବାନଙ୍କ ଠାରେ ପ୍ରାର୍ଥନା କରିବେ। ସନ୍ତାନକୁ ଜଗିକରି ବସିଥିବେ। 25 ବର୍ଷ ପର୍ଯ୍ୟନ୍ତ ଆମେ ସନ୍ତାନକୁ ଜଗିବା, ଇଏ ହେଉଛି ଭାରତୀୟ ସଂସ୍କୃତିର ଇଏ ପରମ୍ପରା। 25 ବର୍ଷ ପରେ ପିଲା ଆପେ ଆପେ ସେ ମଜବୁତ ହେଇଯିବ, ସେ ଷ୍ଟ୍ରଙ୍ଗ ହେଇଯିବ। କୌଣସି ବିପଦ ଆପଦ ତାକୁ ଝଡ଼ ତୁଫାନ ଆସିଲେ ବି ମଧ୍ୟ ସେ ଟଳିବ ନାହିଁ, ହଲିବ ନାହିଁ। କୌଣସି ତା ଜୀବନରେ ବ୍ୟତିକ୍ରମ ହେବ ନାହିଁ, ଭୁଲ କହିବ ନାହିଁ, ଚୋରି କରିବ ନାହିଁ, ବାପ ମାର ନାଁକୁ ତଳେ ପକେଇବ ନାହିଁ, ଗୁରୁଜୀ ଗୁରୁମାଙ୍କର ଆଦର୍ଶକୁ କେବେ ମାଟିରେ ମିଶାଇ ଦେବ ନାହିଁ। ତେବେ ଆସନ୍ତୁ, ଆଜି ଆମେ ଏଇ ଭାବର ସହିତ ଆଜି ଏକ ଛୋଟିଆ ମନ୍ତ୍ରରେ ସଂକଳ୍ପ କରିନେବା। ଡାହାଣ ହାତ ମୁଠା ରଖିଦେଇ ଆଜି ମନ୍ତ୍ର ଉଚ୍ଚାରଣ କରନ୍ତୁ ଟିକେ। ତିନିଥର ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ ଆମ ସହିତ। ପିଲାମାନେ ତ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛନ୍ତି। ଆପଣମାନେ ଆଜି ଗୋଟିଏ ଦିନ ଯେ ପିଲାମାନଙ୍କର ଉଚ୍ଚାରଣ କରୁଥିବା ସେଇ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମାଙ୍କର ପ୍ରତୀକ ହେଉଛନ୍ତି ମା ସରସ୍ୱତୀ। ଲକ୍ଷ୍ମୀ ସରସ୍ୱତୀ ତୁମ ହିଁ କାଲି, ଦୀପେ ତୁମାରି ଜ୍ୟୋତି ନିରାଲି। ଆଜି ଯୋଉ ଭାରତ ମା ଦେଖୁଛନ୍ତି, ତିନି ମା ଆଜି ଦେଖୁଛନ୍ତି, ସେ ହେଉଛନ୍ତି ସେ ଗାୟତ୍ରୀ ମା ଆଦିଶକ୍ତି, ସେ ହେଉଛନ୍ତି ସେଇ ସୃଷ୍ଟିକାରିଣୀ। ତାଙ୍କୁ ଆଜି ସାକ୍ଷୀ ରଖି ଆଜି ଆମ ସନ୍ତାନ ପାଇଁ ଭଗବାନଙ୍କର ଆଶୀର୍ବାଦ କାମନା କରିବା ଆଉ ପରିସର ଜାଣିବା, ପରିସର ଭିତରେ ତାକୁ ଜଗିକି ରହିବା। ଏତିକି।
ଓମ୍
ଭୂର୍ଭୁବଃ ସ୍ୱାହା